ବର୍ଡରରେ ହୁଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତା।
ସେଇଟା ସେ ତ ବନ୍ଦ ହେଇଗଲା, ଯୋଉ ପାଣିଡଙ୍ଗର ପ୍ରକଳ୍ପ, ଯୋଉ ଗୁଡାରି, ଏଗୁଡାକ ସବୁ ଯୋଉ ବନ୍ଦ ହେଇଗଲା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯିବ ବୋଲି ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଛନ୍ତି। ଏହି ସମ୍ମିଳନୀରେ ବୃନ୍ଦାବନ ବିଡ଼ିକା, ରାଜେନ୍ଦ୍ର ମାଝୀ, କର୍ଣ୍ଣଏଲ ଗମାଙ୍ଗ, ରମେଶ ବିଡ଼ିକା, ତ୍ରିପତି ମୁଟୁକା, ମୋସେସ ବିଡ଼ିକା, କରୁଣାକର ଲିମା, ମହାସିଂ ମାମ୍ଭାଲାକା, ଟାପରା ଶବର, ଯକ୍ଷ ଲିମା, ହର୍ଷନନ୍ଦ ଲିମା ଉପସ୍ଥିତ ଥିଲେ।
ରାଜ୍ୟ କମିଟି ଏବଂ ଜିଲ୍ଲା କମିଟି ତରଫରୁ ନେରେଡ଼ ବ୍ୟାରେଜ ସମ୍ପର୍କରେ ତଥ୍ୟ ଅନୁସନ୍ଧାନକାରୀ ଦଳ ଆମେ ଆସିଛୁ। ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ବଇଁଶଧାରା ନଦୀ ଉପରେ ପାଣି ଡଙ୍ଗର ଜଳ ପ୍ରକଳ୍ପ ଯଦି କରାଗଲେ ସମଗ୍ର ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ହେଉଛି ଜଳସେଚନ ସୁବିଧା ହେବ, ଚାଷୀ ଉପକୃତ ହେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ ବର୍ଷ ଧରିକିରି ସରକାର ହେଉଛି ଗୁଣୁପୁରବାସୀଙ୍କୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅନ୍ୟାୟ କରାଯାଉଛି ଏବଂ ସରକାର ନେରେଡ଼ ବ୍ୟାରେଜ ପ୍ରକଳ୍ପ କରିବା ପରେ ଯେଉଁ ଅନୁମତି ବର୍ତ୍ତମାନ ପ୍ରଦାନ କରାଯାଇଛି, ଆମେ ନିନ୍ଦା କରିବା ସାଙ୍ଗରେ ଅତି ଶୀଘ୍ର ଆମ ପାଣି ଯଦି ପାଣି ଡଙ୍ଗର ଯଦି କରା ନଯିବ, ତାହେଲେ CPIML liberation ତରଫରୁ ଆନ୍ଦୋଳନ କରାଯିବ। କାହିଁକି ଗୁଣୁପୁର ଅଞ୍ଚଳର ବିଭିନ୍ନ ନଦୀ କୂଳରେ ରହିଥିବା ହଜାର ହଜାର ଗାଁ ସମ୍ପୂର୍ଣ୍ଣ ହେଉଛି ଧ୍ୱଂସ ହେଇଯିବ, ବୁଡ଼ିଯିବ, ଚାଷ ନଷ୍ଟ ହେଇଯିବ। ତେଣୁ ଆମେ ସରକାରକୁ ଦାବି କରୁଛୁ, ମୋହନ ସରକାରକୁ ଅତି ଶୀଘ୍ର ଚିନ୍ତା କରନ୍ତୁ ଏବଂ ଗୁଣୁପୁର ମାଟି, ଗୁଣୁପୁର ପାଣି ପାରେ ନ୍ୟାୟ ଦିଅନ୍ତୁ। ଯଦି ନ କରିବେ, ତାହେଲେ CPIML liberation ଜୀବନ ଦେଇକିରି, ରକ୍ତ ଦେଇକିରି ଲଢ଼ିବ।
ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।